ରାସ୍ତାରୁ ଖସିଲା ବସ୍। ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ସୁନ୍ଦରଗଡ଼ ସଦର ଥାନାର ଟାଙ୍ଗରମୁଣ୍ଡା ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ବସ୍ଟି ଦ୍ରୁତଗତିରେ ଆସି ଏକ ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ବାଇକ୍କୁ ଧକ୍କା ଦେଇ ରାସ୍ତାରୁ ତଳକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍। ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଲା। ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଞ୍ଜିରକେଲାରୁ ସୁନ୍ଦରଗଡ଼ ଆସୁଥିଲା ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, କେଉଁଭଳି ଭାବେ 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଜୟ, ଏ ଯେଉଁ ଦୁର୍ଘଟଣାଟି ଘଟିଛି, 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯୋଉ ଯେତେ ଆହତ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲ ପଠାଯାଇଛି ଏବଂ ବସ୍ ଭିତରେ ଜଣେ ଯୁବକ ଦବିକି ରହିଛି, ଯାହାର କି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଯଦି ଦୁର୍ଘଟଣା ଦେଖିବା, ଦେଖନ୍ତୁ, ଏଇ ବସ୍ ହଉଛି କିଞ୍ଜିରକେଲା ଥାନାର ସିକାଜୋର ଠାରୁ ବସ୍ ଆସୁଥିଲା ସୁନ୍ଦରଗଡ଼କୁ ଯାତ୍ରୀ ନେଇକି ଏବଂ ସାମ୍ନା ପଟରୁ ଏଇ ଯୋଉ ଟାଙ୍ଗରମୁଣ୍ଡା ନିକଟ ପୋଲ ଅଛି ଏକ, ସେଠି ଏକ ମାନେ ଟର୍ଣ୍ଣିଂ ପଏଣ୍ଟ, ସେଇ ଜାଗାରେ ସାମ୍ନା ପଟରୁ ଏକ ବାଇକ୍ ଦ୍ରୁତ ଗତିରେ ଆସିଲା ଏବଂ ସେ ବାଇକ୍ ସହିତ ବସ୍ଟି ଧକ୍କା ହେଇଛି। ତାପରେ ବସ୍ଟି ଭାରସାମ୍ୟ ହରାଇକି ମାନେ ପୋଲ ନିକଟରେ ପାଖାପାଖି 10 ଫୁଟ ତଳକୁ ଖସି ପଡିଛି। ଫଳରେ ଯେତେ ଯାତ୍ରୀ ଥିଲେ ସମସ୍ତେ ଆହତ ହେଇଛନ୍ତି ଅଳ୍ପ ବହୁତ ଏବଂ ଅନେକ ଯାତ୍ରୀ ଗୁରୁତର ମଧ୍ୟ ରହିଥିବା ଜଣାପଡୁଛି।
ବିଜୟ, କେତେ ଯାତ୍ରୀ ଥିଲେ ଏଇ ବସ୍ରେ?
ଦେଖନ୍ତୁ, କହିବା ତ ମୁସ୍କିଲ, କିନ୍ତୁ ଅନୁମାନିକ ଯେହେତୁ 40 ସିଟର ବସ୍ 40 ଜଣ ସମ୍ପୂର୍ଣ୍ଣ ପ୍ୟାକ୍ ଥିଲା ବସ୍ଟି ଏବଂ ଯାତ୍ରୀ ଠିଆ ହେଇକି ମଧ୍ୟ ଥିଲେ, ତେଣୁ 40ରୁ ଉର୍ଦ୍ଧ୍ୱ ଲୋକ ସେ ବସ୍ରେ ରହିଥିବା ଅନୁମାନ କରାଯାଉଛି।
କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କ ଅବସ୍ଥା ଗୁରୁତର ବର୍ତ୍ତମାନ ରହିଛି?
ଶୁଭଲକ୍ଷ୍ମୀ, ବର୍ତ୍ତମାନ କହିବା ମୁସ୍କିଲ ରହିଛି, କିନ୍ତୁ ସମସ୍ତ ଆହତଙ୍କୁ ଉଦ୍ଧାର କରିକି ସୁନ୍ଦର ମେଡିକାଲକୁ ପଠାଇଛି। ଏବେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଦୁର୍ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକେ ଯେତେବେଳେ ଦେଖିପାରିଲେ ଦୁର୍ଘଟଣା ଘଟିବାର, ତୁରନ୍ତ ପହଞ୍ଚିକି ଲୋକଙ୍କୁ ଉଦ୍ଧାର କରିଲେ। ଆମ୍ବୁଲାନ୍ସକୁ ଖବର ଦେଇକି ଆମ୍ବୁଲାନ୍ସ ତୁରନ୍ତ 6ଟି ଆମ୍ବୁଲାନ୍ସ ଆସିଲା ଏବଂ 6ଟି ଆମ୍ବୁଲାନ୍ସରେ ସେମାନଙ୍କୁ ମାନେ ତୁରନ୍ତ ଉଦ୍ଧାର କରିକି ମେଡିକାଲକୁ ନିଆଯାଇଛି। ବର୍ତ୍ତମାନ ସେଠାରେ ଅନେକ ସେ
ମଧ୍ୟରୁ ଆହତଙ୍କର ଚିକିତ୍ସା ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁନ୍ଦରଗଡ଼ରେ। ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।